ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରଥମେ ମୁଁ କହିବି କର୍ମ ହିଁ ଭଗବାନ। କର୍ମ ସହିତ ଏହି ଉପାୟ କଲେ ଅଧିକ ସଫଳତା ମିଳିବ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେହି ତିନୋଟି ରାଶିଙ୍କ ବିଷୟରେ କହିବି ଯେଉଁମାନେ ତମ୍ବାର ଆଙ୍ଗୁଠି ଆଙ୍ଗୁଳିରେ ଧାରଣ କରିବା ଦ୍ୱାରା ଭାଗ୍ୟଶାଳୀ ହୋଇଥାନ୍ତି। ଏହି ତିନୋଟି ରାଶିର ଲୋକଙ୍କୁ ନିଶ୍ଚିତ ତମ୍ବାର ଆଙ୍ଗୁଠି ଧାରଣ କରିବା ଉଚିତ। ପ୍ରଥମ ହେଲା ମେଷ ରାଶି। ସୂର୍ଯ୍ୟଙ୍କ ପ୍ରଭାବରୁ ମେଷ ରାଶିର ଲୋକଙ୍କ ପାଇଁ ତମ୍ବାରେ ତିଆରି ମୁଦି ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଏହି ଲୋକମାନେ ତମ୍ବାର ମୁଦି ଧାରଣ କରିବା ଦ୍ୱାରା ଧନପ୍ରାପ୍ତି ହୋଇଥାଏ ଓ ମଧୁରଭାଷୀ ହୋଇଥାନ୍ତି। ନମ୍ବର 2, ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ମଧ୍ୟ ସୂର୍ଯ୍ୟଙ୍କ ପ୍ରଭାବ ଲାଭଦାୟୀ ହୋଇଥାଏ ଓ ତମ୍ବା ଧାତୁ ସୂର୍ଯ୍ୟ ଗ୍ରହକୁ ପ୍ରଭାବିତ କରିଥାଏ। ଏଥିପାଇଁ ତମ୍ବା ଧାରଣ କରିବା ଏମାନଙ୍କ ପାଇଁ ଆୟ ବୃଦ୍ଧିର କାରଣ ହୋଇଥାଏ। ନମ୍ବର 3, ସିଂହ ରାଶି। ସିଂହ ରାଶିର ଲୋକଙ୍କୁ ସୂର୍ଯ୍ୟ ସବୁଠାରୁ ଅଧିକ ପ୍ରଭାବିତ କରିଥାନ୍ତି। ସେଥିପାଇଁ ତମ୍ବାର ମୁଦି ଧାରଣ କରିବା ଦ୍ୱାରା ଏହି ରାଶିର ଲୋକଙ୍କୁ ଗୃହ ଏବଂ ଯାନବାହନ ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଭାତୃ ସୁଖ ମଧ୍ୟ ପ୍ରାପ୍ତି ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।